ॐ କର୍ପୂରಂ ମଧ୍ୟମାନ୍ତ୍ୟସ୍ୱରପରରହିତଂ ସେନ୍ଦୁବାମାକ୍ଷିଯୁକ୍ତଂ ବୀଜାନ୍ତେ ମାତରେ ତତ୍ତ୍ରିପୁରହରବଧୂ ତ୍ରିଷ୍କୃତଂ ଯେ ଜପନ୍ତି ତେଷାଂ ଗଦ୍ୟାନି ପଦ୍ୟାନି ଚ ମୁଖକୁହରା ଦୁର୍ଲସନ୍तो ବବାଚଃ ସ୍ୱଚ୍ଛନ୍ଦ ଧ୍ୱାନ୍ତଧାରାଧରରଚିରୁଚିରେ ସର୍ବସିଦ୍ଧିं ଗତାନାಂ। ଈଶାନସନ୍ଦୁବାମଶ୍ରବଣପରିଗतं ବୀଜମନ୍ୟନ୍ମହେଶୀ ଦ୍ୱନ୍ଦ୍ୱନ୍ତେ ମନ୍ଦଚେତା ଯଦି ଜପତି ଜନୋ ବାରମେକं କଦାଚିତ୍। ଜିହ୍ୱା ବାଚା ମଧୀଶନ୍ ଧନଦମସି ଚିରଂ ମୋହୟତ୍ୱଂ ଭୁଜାକ୍ଷି ବୃନ୍ଦଂ ଚନ୍ଦ୍ରାର୍ଦ୍ଧଚୂଡ଼େ ପ୍ରଭବତି ଶମଃ ଘୋରରାବାବତଂସେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ମା ଭବାନୀ, ଜୟ ଭବାନୀ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଗୋସାଣୀ ଦର୍ଶନରେ ମା ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଖୁବ୍ କମ୍ ସମୟ ଭିତରେ, କିଛି ସମୟ ଭିତରେ ଆପଣମାନେ ସିଧା ପ୍ରସାରଣ ତ ଚାଲିଛି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଏବଂ ଜୟ ଜଗନ୍ନାଥ ଟିଭି ଏ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଏବଂ ବର୍ତ୍ତମାନ ଆପଣ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ମା ଯେହେତୁ ଆଜି ଗୋସାଣୀ ମିଳନ ପର୍ବ, ଆଜି ଏକାଦଶୀ, ଇଏ ପୂଜା ଚାଲିଥିଲା, ପୂଜାର ଆଜି ପୂଜା ପରିସମାପ୍ତି ହେଇଛନ୍ତି, କିନ୍ତୁ ଭଗବତୀ ମା ଆଜି ବିଦାୟ ନେବେ। ଦେଖିଲେ ମାଙ୍କର ମୁହଁକୁ ଦେଖନ୍ତୁ, ଦର୍ଶନ କରନ୍ତୁ। କରୁଣାମୟୀ ମା ମୋର, ଆମ ମା ଆଜି ବିଭିନ୍ନ ପୂଜା ମଣ୍ଡପ ଜାଗା ଆଖେଡ଼ା ବ୍ୟକ୍ତିବିଶେଷମାନଙ୍କର ଗୃହରେ ଯେଉଁ ଗୋସାଣୀ ଉପାସିତ ଉପାସନା ଚାଲିଛି, ଇଏ ହେଲେ ବାରବାଟୀ ଠାକୁରାଣୀଙ୍କର, ଜହ୍ନିଖାଇ ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ମାଟି ଆମର ଜହ୍ନିମୁଣ୍ଡିଆ ଛକ, ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ ଏବଂ ହରଚଣ୍ଡୀ ସାହି ବାରବାଟୀ ଜାଗାରୁ ବାରବାଟୀ ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଗୋସାଣୀ ବର୍ତ୍ତମାନ ଆସିବେ କେଉଁଠିକି? ମା ଆସିବେ, ସବୁ ଆସିବେ ସିଂହଦ୍ୱାରକୁ। ସେ ସମସ୍ତ ଦୃଶ୍ୟକୁ ଆପଣମାନେ ଦେଖିବେ, ଅପେକ୍ଷା କରିକିରି ରୁହନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୁଇ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ତ ଅନେକ କଥା ଆପଣମାନେ ଜାଣିବେ ମାଙ୍କ ସମ୍ପର୍କରେ ଆଜି ଏବଂ ଅଦ୍ଭୁତ ଦୃଶ୍ୟ ଆପଣ ଦେଖିବେ। ଭଗବତୀ ମାନେ କେତେ ବିଶାଳ ମୂର୍ତ୍ତି, ମୃଣ୍ମୟୀ ପ୍ରତିମା ପୁରୀରେ ଏଠି ମୃଣ୍ମୟୀ ପ୍ରତିମାଙ୍କର ମୂର୍ତ୍ତି ଯେତେ ବିଶାଳ ଅନ୍ୟତ୍ର ଆଉ କେଉଁଠି ନୁହଁ। ଆଉ ଅନ୍ୟତ୍ର ଏପରି ବିଶାଳ ମୃଣ୍ମୟୀ ପ୍ରତିମା ଆପଣ କେଉଁଠି ପୂଜିତ ଉପାସିତ ଇଏ ଦେଖିନଥିବେ ଆପଣମାନେ। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଏଠି ଦେଖନ୍ତୁ ପଣା ଭୋଗ ହେଲାଣି। କାରଣ ପଣା ଠାକୁରାଣୀ ହେଲେ ପଣା ପ୍ରିୟା। କାହିଁକି ଇଏ ପଣା କାହିଁକି ଦିଆହେଲା ମାଆଙ୍କୁ? ନା ମା ଯିବେ ତ ଇଏ ପ୍ରପାନକ ଦିଆହେଲା, ପଣା ଟିକେ ପ୍ରପାନକ। ଠାକୁରାଣୀ ମାନେ ଦେବାଦେବୀ ମାନେ ପୂଜା ସରିଗଲା ପରେ ପଣା ଟିକେ ବାଡ଼ିଆ ହେଲା। ଆପଣମାନେ ସେଠି ଦେଖିଲେ ପଣା ଟିକେ ବାଡ଼ିଆ ହେଲା, ୟାର ମଧ୍ୟ ରହସ୍ୟ ରହିଛି। ଦେଖନ୍ତୁ ଏଠି ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆମେ ଯେହେତୁ ହରଚଣ୍ଡୀ ସାହି ଇଏ ସେବକମାନଙ୍କର ବସତି, ମହାପ୍ରଭୁଙ୍କର ସେବକମାନେ ବାସ କରନ୍ତି। ଇଏ ବାରବାଟୀ ଜାଗା, ଏଇଠି ଦେଖନ୍ତୁ ବାରବାଟୀ ଜାଗା, ବାରବାଟୀ ଠାକୁରାଣୀ। ଏଠି ଘଣ୍ଟ ବାଜୁଛି। ଗୋଟେ ଟିଭି ପରଦାର ଗୋଟେ ପଟେ ଆପଣମାନେ ଦେଖୁଛନ୍ତି ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏଠି ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ବାରବାଟୀ ଜାଗା, ହରଚଣ୍ଡୀ ସାହିର ବାରବାଟୀ ଜାଗାରୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ପ୍ରସ୍ତୁତି ଚାଲିଛି। ଭଗବତୀ ଠାକୁରାଣୀ ବାହାରିବେ, ଘଣ୍ଟ ବାଜୁଛି, ଘଣ୍ଟନାଦରେ କମ୍ପମାନ ହେଲାଣି। ଭଗବତୀ ମା ମହାମାୟା ଆଜି ଆସିବେ। ଊର୍ଦ୍ଧ୍ୱଂ ବାମେ କୃପାଣಂ କରତଲ କମଲେ ଛିନ୍ନ ମୁଣ୍ଡଂ ତଥାଧଃ ସବ୍ୟେ ଭୀତିଂ ବରಂ ବରಂ ଚ ତ୍ରିଜଗଦଘହରେ ଦକ୍ଷିଣେ କାଲିକେ ଚ।
ଭଗବତୀ ଦେଖନ୍ତୁ, ଘଣ୍ଟ ବାଜୁଛି, ଘଣ୍ଟନାଦରେ କମ୍ପମାନ ହେଲାଣି ଏବଂ ଘଣ୍ଟ ତାଳରେ ବାଜୁଛି। ଘଣ୍ଟ ଯେତେବେଳେ ବାଜେ ସେତେବେଳେ ଆମର ଗୋଟେ ଅପୂର୍ବ ଶ୍ରୀହରଣ ଆମ ଶରୀରରେ ଖେଳିଯାଏ। ଘଣ୍ଟ ଧ୍ୱନିର ମଧ୍ୟ ଅନେକ ଶକ୍ତି ରହିଛି। ଏଠି ମାଆଙ୍କର ଦର୍ଶନ କରନ୍ତୁ। ଯେତେ ଗୋସାଣୀ ପୁରୀରେ ପୂଜା ପାଆନ୍ତି, ଏଠି ଏପଟେ ଜହ୍ନିଖାଇ, ଏପଟେ ବାରବାଟୀ। ଇଏ ହେଲେ ବାରବାଟୀ ହେଲେ ବଡ଼ ଭଉଣୀ, ଜହ୍ନିଖାଇ ହେଲେ ସାନ ଭଉଣୀ। ଏବଂ ଯେତେ ଗୋସାଣୀ ଉପାସିତ ହେଉଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ସବୁଠାରୁ ଉଚ୍ଚତାରେ, ସବୁଠାରୁ ଉଚ୍ଚତା ଯଦି ଆପଣ ଦେଖିବେ, ଉଚ୍ଚତାରେ ବାରବାଟୀ ଠାକୁରାଣୀ ହେଲେ ସର୍ବବୃହତ୍ତମ। ହରି ହରି ବୋଲ ମା। ଆଜି ମାନେ ଇଏ କ'ଣ କି, ଆଜି ମାନେ ଏକାଦଶୀ, ଆଜି ଦିନର ଅନେକ ମହିମା। ଦେଖନ୍ତୁ, ଏଇଠି ଆଉ ଗୋଟିଏ ପଣା ଭୋଗ ହେଲାଣି। ଇଏ ପଣା ମାଟି ପାତ୍ରରେ କିଏ କ୍ଷୀର ଟିକେ ଦେଉଛନ୍ତି, କିଏ ଛାଚି ଟିକେ ଦେଉଛନ୍ତି, କିଏ କଦଳୀ ଟିକେ ଦେଉଛନ୍ତି। ଇଏ ଭଗବତୀ ପ୍ରପାନକ ପ୍ରିୟା। କାରଣ ମା ଇଏ ପଣା ଭୋଗ, ଭଗବତୀଙ୍କୁ ପଣା ଭୋଗ। ଏଇଠି ମାନେ ରମ୍ଭା ଫଳ, କଦଳୀ କି ରମ୍ଭା ଫଳ ବୋଲି କୁହାଯାଏ। ସେ ରମ୍ଭା ଫଳକୁ ପକେଇଲେ ଏବଂ ଏଠି ଦେଖନ୍ତୁ ମାଆଙ୍କୁ ଦେଖେଇଲେ, ଅର୍ପଣ କଲେ। ଏବଂ ସେ ପଣା କ'ଣ ହେଉଛି ଲକ୍ଷ୍ୟ କରନ୍ତୁ। ସେ ପଣାକୁ ସେଇଠି ବାଡ଼େଇ ଦେଲେ, ସେ ପଣାକୁ ସେଇଠି ପକେଇ ଦେଲେ, ତଳେ ପିଟି ଦେଲେ ସେ ପଣାକୁ। ଏବଂ ଏପଟେ ଜହ୍ନିଖାଇ ଠାକୁରାଣୀଙ୍କର ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଟା ଲାଗିଛି, ଯେଉଁ ବାଉଁଶ ଲାଗିଛି, ସେସବୁ ଯେତେବେଳେ ଖୋଲାଯିବ ତାପରେ ଠାକୁରାଣୀ ଆସିବେ। ଏବଂ ପୂର୍ବରୁ ଗୋସାଣୀମାନେ ଯେତେବେଳେ ପୂଜା ସ୍ଥଳରୁ ବାରବାଟୀ ଠାକୁରାଣୀ, ଆପଣମାନେ ଦେଖନ୍ତୁ ଗୋସାଣୀ ଉପାସନାରେ ଇଏ ଗୋଟେ ସ୍ୱତନ୍ତ୍ରତା କ'ଣ, ଆମେ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ। ବାରବାଟୀ ଠାକୁରାଣୀ ହେଲେ ସବୁଠୁ ବୃହତ୍ତମ ଠାକୁରାଣୀ, ମାନେ ବଡ଼ ଭଉଣୀ। ଏବଂ ବାରବାଟୀ ଉଠିଲା ପରେ ହିଁ ତାପରେ ଅନ୍ୟ ଦେବାଦେବୀମାନେ, ଠାକୁରାଣୀମାନେ ଯାଇକିରି ଉଠିବେ। ବାରବାଟୀ ଯେପର୍ଯ୍ୟନ୍ତ ନ ଉଠିଛନ୍ତି ଆଉ କେହି ଉଠିବେ ନାହିଁ। ଇଏ ଗୋଟେ ନିୟମ ମଧ୍ୟ ରହିଛି, ସ୍ୱତନ୍ତ୍ର ନିୟମ। ଏବଂ ଦୀପ ଜଳୁଛି ମାଆଙ୍କ ପାଖରେ। କେତେ ଭିଡ଼ ହେଇଛି ଦେଖନ୍ତୁ। ସାହିର ଯୁବକମାନେ, ସାହିର ଶିଶୁ, ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କାରଣ ଭଗବତୀ ବର୍ଷକୁ ଥରେ ଆସନ୍ତି। ଆଉ ମା ଯେତେବେଳେ ଆଜି ବିଦାୟ ନେବେ, ସେ ଜାଗା ଖାଲି ପଡ଼ିବ। 4-5 ଦିନ 6 ଦିନ ପାଇଁ ମା ଭଗବତୀ ବିରାଜମାନ କରନ୍ତି ସେ ସ୍ଥାନରେ। ଦେଖନ୍ତୁ, ଆଜି ଭଗବତୀ ମା ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି ସେ ସ୍ଥାନ ଖାଲି ପଡ଼ିଯିବ। ସେଥିପାଇଁ ସମସ୍ତେ ମାଆଙ୍କୁ ଚାହିଁ ରହିଛନ୍ତି। ମାଲୋ ମାଲୋ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ। ଇଏ ପୁରୀରେ ଗୋଟେ ସୁନ୍ଦର କଥାଟିଏ ଲୋକ ମୁଖରେ ନା, ବଞ୍ଚିଗଲେ ବରସେ, ବଞ୍ଚିଥିବ ଯଦି ଆର ବର୍ଷକୁ ପୁଣି ମା ତୁମ୍ଭ ଦର୍ଶନ କରିବୁ, ଆଉ ମରିଗଲେ ପୁରୁଷେ। ତେଣୁ ଏଇ ଭାବରେ ସମସ୍ତେ ଭଗବତୀଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ବାରବାଟୀ ଠାକୁରାଣୀ, ଆପଣମାନେ ଯେଉଁ ପ୍ରତିମାଙ୍କୁ ଟିକିଏ ପୂର୍ବରୁ ଦେଖୁଥିଲେ, ଯେଉଁଠି ପଣା ଭୋଗ ହେଉଛି, ଦେଖନ୍ତୁ କେତେ କେତେ ପଣା ଭୋଗ ହେଲା, ସେ ପଣା ସେଇଠି ବାଡ଼ିଆ ହେବ। ସେ ପଣା କେହି ପିଇବେ ନାହିଁ, ପାନ କରିବେ ନାହିଁ, ସେ ପଣାକୁ ସେଇଠି ବାଡ଼େଇ ଦେଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆରମ୍ଭ ହୋଇଗଲାଣି ସିଧା ପ୍ରସାରଣ। ଆପଣମାନେ ଦର୍ଶନ କରୁଛନ୍ତି ଭଗବତୀଙ୍କର ଘଣ୍ଟ ବାଜୁଛି, ସେପଟେ ବାରବାଟୀ ଠାକୁରାଣୀ ବିଜେ ହେବେ, ଗୋସାଣୀ ଆସିବେ ଏବଂ ଏପଟେ ଜହ୍ନିଖାଇ ଠାକୁରାଣୀଙ୍କର ମଧ୍ୟ ପ୍ରସ୍ତୁତି ଚାଲିଛି। ଗୋଟେ ପରେ ଗୋଟେ ପଣା ଖାଲି ଭୋଗ ହେଉଛି ମାଆଙ୍କୁ। ଭଗବତୀ ହେଲେ ପଣା ପ୍ରିୟା, ପ୍ରପାନକ ପ୍ରିୟା। ପଣାରେ ମାଆଙ୍କର ଯେଉଁ ଶ୍ରଦ୍ଧା, ପଣାକୁ ଯେତିକି ମା ଭଲ ପାଆନ୍ତି, ମାନେ କ୍ଷୀର ଛାଚି ପଡ଼ିଥିବ, ରମ୍ଭା ଫଳ ପଡ଼ିଥିବ, ସେ ପଣା। ଏବଂ ଏଠି ପୁରୀରେ ଠାକୁରାଣୀ ପଣା ପ୍ରିୟା ନାମରେ ମଧ୍ୟ ଉପାସିତା ହୁଅନ୍ତି, ପୂଜା ପାଆନ୍ତି। କାରଣ ପଣା ହେଉଛି ମାଆଙ୍କର ଅତୀବ ପ୍ରିୟ। ଏବଂ ଯେହେତୁ ଭଗବତୀ ଆସିବେ, ଦେଖନ୍ତୁ ଏଇଠି ମାଆଙ୍କର ଯେଉଁ ମେଢ଼ ଲାଗିଥାଏ ପଛପଟେ, ସେ ମେଢ଼ଟି ଖୋଲା ହେଇଯାଇଛି। ଠାକୁରାଣୀ ଯେତେବେଳେ ଆସିବେନି, ଠାକୁରାଣୀ ଆସିକିରି ଯେତେବେଳେ ସିଂହଦ୍ୱାର ବସି ପଡ଼ିବେ, ସେତିକି ବେଳେ ମାଆଙ୍କର ସେ ମେଢ଼, ଅନ୍ୟାନ୍ୟ ଅଳଙ୍କାର, ଆଭୂଷଣ ଭଗବତୀଙ୍କୁ ସେସବୁ ଲାଗିବ। ବର୍ତ୍ତମାନ ଯେହେତୁ ମାନେ ମା ଆସିବେ, ଦେଖନ୍ତୁ ମାଆଙ୍କର ମୁଖମଣ୍ଡଳକୁ ଦର୍ଶନ କରନ୍ତୁ। ପୁରୀରେ ଯେତେ ଗୋସାଣୀ ପୂଜା ପାଉଛନ୍ତି, ସମସ୍ତଙ୍କ ଠାରୁ ଉଚ୍ଚତାରେ ବୃହତ୍ତମ ହେଲେ ବାରବାଟୀ ଠାକୁରାଣୀ। ସମସ୍ତଙ୍କ ଠାରୁ ଉଚ୍ଚତା ମାନେ ଯଦି ଉଚ୍ଚତା ଆପଣ ଦେଖିବେ, କହିବେ କାହାର ଉଚ୍ଚତା କେତେ, ତେବେ ବାରବାଟୀ ଠାକୁରାଣୀଙ୍କର ଉଚ୍ଚତା ହେଲା ସର୍ବବୃହତ୍ତମ ଉଚ୍ଚତା ମାଆଙ୍କର। ଏଇଠି ଦେଖନ୍ତୁ କେତେ କୁଡ଼ୁଆରେ କେତେ କେତେ ପଣା, କେତେ କ'ଣ ପଣା ସବୁ ରଖାହେଇଛି। ଆପଣମାନେ ଦର୍ଶନ କରନ୍ତୁ ଏବଂ ମାଆଙ୍କୁ ପ୍ରଣାମ କରନ୍ତୁ। ହେ ଭଗବତୀ, ହେ କୃପାମୟୀ, କରୁଣାମୟୀ, ଦୟାକର ମା, ଆପଣଙ୍କର ଦୟା ହେଇଗଲେ ଝରୁଛି ଝର ଝର ଦିବାନି ଶିବାସର, ଦୁର୍ଗା ମାଧବ କୃପାଧାର, ଝିନ୍ନ ନାଳରେ ଭେଦି ବହେ ଅମୃତ ନଦୀ ଓଲଟା ଶମ୍ଭୁର ଶିରର ଗୋ କୃପାମୟୀ। ଏଠି ଖାଲି ହାଣ୍ଡିରେ କ୍ଷୀର, ଆପଣମାନେ ଦର୍ଶନ କରୁଛନ୍ତି ଇଏ କ୍ଷୀର, କାରଣ ଇଏ ପଣା, ସେତିକି ପଣା ମାଙ୍କୁ ଭୋଗ ହେବ। ଭଗବତୀ ହେଲେ ପଣା ପ୍ରିୟା। ଏବଂ ଜହ୍ନିଖାଇ ଠାକୁରାଣୀଙ୍କର ମଧ୍ୟ ଦର୍ଶନ କରନ୍ତୁ, ମାଙ୍କର ନେତ୍ରକୁ ଦର୍ଶନ କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ହେ ମା ଭଗବତୀ, ହେ ନାରାୟଣୀ, ଆପଣଙ୍କୁ ପ୍ରଣାମ କରୁଛୁ ମା, ଆପଣଙ୍କୁ ପ୍ରଣାମ କରୁଛୁ। କୃପାମୟୀ, ଆମକୁ ଦୟା କର, ନିଜ ସନ୍ତାନମାନଙ୍କର ଦୁଃଖକୁ ଦୂର କର। ହେ ଦୁଃଖ ହାରିଣୀ, ହେ ଜଗତ ଜନନୀ, ହେ କୃପାମୟୀ। ମାଙ୍କର ଗୋଟିଏ ନାମ ହେଲା କରୁଣାମୟୀ। କରୁଣା ମାନେ ଭଗବତୀ ଯେତେ ଅପରାଧ ସୂତକ ସନ୍ତାନମାନେ କରିଥାନ୍ତୁ, ମା କ୍ଷମା କରିଦେବ ସମସ୍ତ ଅପରାଧକୁ। ଜଗତ ଜନନୀ କୃପାମୟୀ କ୍ଷମା କରିଦିଅନ୍ତି। ପୁଅର ଦୋଷକୁ କିଏ ଧରେ? ମା ଧରେ? ମା ଧରେ ନାହିଁ। ଭଗବତୀ ପ୍ରଳୟ କାଳ ରୂପିଣୀ, ପ୍ରଚଣ୍ଡ କର୍ମକାରିଣୀ, ରଣାଙ୍ଗନ ବିଳାସିନୀ, ଉଦ୍ଦଣ୍ଡ ଦୈତ୍ୟ ଧ୍ୱଂସିନୀ, ଭୂତ ଭୈରବ ସଙ୍ଗିନୀ, ଉଦ୍ଦାମ ନୃତ୍ୟ ତରଙ୍ଗ ଉଦ୍ଦାମ ନୃତ୍ୟ ରଙ୍ଗିଣୀ, ଜୟ ହର୍ଯକ୍ଷ ବାହିନୀ, ସଦାଶୟା ସନାତନୀ ଭଗବତୀ ବାରବାଟୀ ଠାକୁରାଣୀ ବର୍ତ୍ତମାନ କାନ୍ଧେଇବେ। ଦେଖନ୍ତୁ, ପ୍ରସ୍ତୁତ ହେଲେଣି ସାହିର ପହିଲିମାନ ମାନେ, ଯୁବକମାନେ ଜାଗା ଆଖଡ଼ାରେ ପରିଶ୍ରମ କରିକିରି ଶରୀରକୁ ସଂଯମତା ପୂର୍ବକ। ଦେଖନ୍ତୁ, ସାହିର ମୁରବୀମାନେ ମଧ୍ୟ ଅଛନ୍ତି। ଏବଂ ଠାକୁରାଣୀ କ'ଣ କମ୍ ଓଜନ କି? ମାଙ୍କୁ ପ୍ରଣାମ କରିକିରି କହୁଛନ୍ତି, ମା, ହେ ଠାକୁରାଣୀ ଭଗବତୀ, ଆପଣ ବିଜୟ ହୁଅନ୍ତୁ, ହେ କୃପାମୟୀ, ଆପଣ ବିଜୟ ହୁଅନ୍ତୁ ମା। କିଏ ଆପଣଙ୍କୁ ନବ, କିଏ ଆପଣଙ୍କୁ ନବ ମା? ସନ୍ତାନମାନଙ୍କୁ କୃପା କର, ଟିକେ ଆପଣଙ୍କର ଭାରକୁ ଟିକେ କମେଇ ଦିଅନ୍ତୁ ମା ଲୋ, ଟିକେ ଆପଣଙ୍କର ଓଜନକୁ କମେଇ ଦିଅନ୍ତୁ। ଦେଖନ୍ତୁ, ସାହିର ବାରବାଟୀ ଜାଗାର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ମୁରବୀମାନେ ଉପସ୍ଥିତ ଅଛନ୍ତି। ଏବଂ ବାରବାଟୀ ଠାକୁରାଣୀ ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କୁ ନେଇକରି ଅନେକ କିମ୍ବଦନ୍ତୀ ରହିଛି, ଅନେକ କଥା ରହିଛି। ସେ ସମସ୍ତ କଥାକୁ ଆପଣମାନେ ଶୁଣିବେ। ଏବଂ ସବୁଠାରୁ ଯେଉଁଟା ରୋଚକ କଥା, ବାରବାଟୀ ଠାକୁରାଣୀକି ନେଇକିରି ମା କ'ଣ କରନ୍ତି ନା, ମା କ'ଣ କରନ୍ତି ନା, ବୋଝିଆ ମୁଣ୍ଡରୁ ଥରେ ମହାପ୍ରସାଦ ବୋଝ ଓହ୍ଲେଇ ଦେଇଥିଲେ ବୋଧେ। ଇଏ ଗୋଟେ ଲୋକ କଥା ମଧ୍ୟ ରହିଛି, ଇଏ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି, ଆଉ ଏମିତି ଅନେକ କଥା ରହିଛି। ଏବଂ ଆଉ ଗୋଟିଏ ଯେଉଁ କଥା ଦେଖନ୍ତୁ, ଇଏ ଯେତେ ଗୋସାଣୀ ଉପାସନା ପୁରୀରେ ଚାଲିଛି, ଉପାସିତା ହେଉଛନ୍ତି, ପୂଜା ପାଉଛନ୍ତି, ଆଗ ବାରବାଟୀ ଠାକୁରାଣୀ ଉଠିଲା ପରେ ନିଜ ଆସ୍ଥାନରୁ ଆଗ ବାରବାଟୀ ଠାକୁରାଣୀ ଗଲେ, ତାପରେ ଯିଏ ଯିବେ। ଇଏ ହେଲେ ମୁଖ୍ୟ ଆରାଧ୍ୟା ଭଗବତୀ। ଦେଖନ୍ତୁ, କିଏ ବସ୍ତ୍ରଟିଏ ଦେଉଛି, କିଏ ପଣାଟିଏ ଦେଉଛି ମାଙ୍କୁ, କିଏ ମାଙ୍କୁ କି ଛୋଟ ଓଳି ହଉ, ବଡ଼ ଓଳି ହଉ, କିଏ ବଡ଼ କୁଡ଼ୁଆ। ହରି ହରି ବୋଲ ମା, ହରି ହରି ବୋଲ। ଆପଣମାନେ ଦେଖନ୍ତୁ, ମା ଘୁଞ୍ଚିଲେଣି ଭଗବତୀ। ମାନେ ମାଙ୍କୁ କ'ଣ ଭାରି ଓଜନ ତ ଭଗବତୀ। ଭଗବାନ ବ୍ରୂହି ତତ୍ସ୍ତୋତ୍ରମ ସର୍ବକାମ ପ୍ରସାଧନମ ତସ୍ୟ ଶ୍ରବ। ମାନେ ମା ଭାରି ଶ୍ରେଷ୍ଠ ଯେତେ ଗୋସାଣୀ ରହିଛନ୍ତି ଏ କ୍ଷେତ୍ରରେ। ଭଗବତୀ ହେଲେ କ'ଣ ନା ଭାରି ସର୍ବୋତ୍ତମ, ସର୍ବବୃହତ୍ତମ। ଆଙ୍କର ଉଚ୍ଚତା ଯଦି ଆପଣ ଦେଖିବେ, ଉଚ୍ଚତାରେ ଶ୍ରେଷ୍ଠ। ଏପଟେ ଜହ୍ନିଖାଇଙ୍କର ଦର୍ଶନ କରନ୍ତୁ, ଜହ୍ନିଖାଇ ଠାକୁରାଣୀଙ୍କର ମହିଷାସୁରକୁ ଦେଖନ୍ତୁ, ମାଙ୍କର ଆୟୁଧକୁ ଦର୍ଶନ କରନ୍ତୁ, ଭଗବତୀଙ୍କର ଦର୍ଶନ କରନ୍ତୁ। ହରିଦ୍ରାବର୍ଣ୍ଣା। ଏଠି ମଧ୍ୟ ବାରବାଟୀ ଜହ୍ନିଖାଇ, ଇଏ ଦି ସମସ୍ତେ ତ ଭଉଣୀ, ଏବଂ ବାରବାଟୀ ହେଲେ ବଡ଼ ଭଉଣୀ ଲୋକମୁଖରେ, ପୁରୀ ବାସିନ୍ଦାମାନଙ୍କର ଲୋକମୁଖରେ ସାନ ଭଉଣୀ ହେଲେ କି ନା ଜହ୍ନିଖାଇ ଠାକୁରାଣୀ। ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକର ଆରାଧ୍ୟା। ଏବଂ ମାଙ୍କର ତ୍ରିଶୂଳ ଦେଖନ୍ତୁ କେମିତି ବୁଲୁଛି। ମାନେ ଯେହେତୁ ଭଗବତୀ ବାହାରିବେ, ମାନେ ପ୍ରୟତ୍ନ ପୂର୍ବକ ସବୁଆଡ଼ୁ ଲକ୍ଷ୍ୟ କରିକିରି ଯତ୍ନର ସହିତ ମାଙ୍କୁ ଆଣିବାକୁ ପଡ଼ିବ, ମାଙ୍କୁ ଆଣିବାକୁ ପଡ଼ିବ। ଭଗବତୀ ଇଏ କରୁଣାମୟୀ ମା, କୃପାମୟୀ ମା। ମାଙ୍କୁ ନେଇକରି ଅନେକ କଥା ରହିଛି। ଆଜି ଏକାଦଶୀରେ ମା ଯିବେ, ଏକାଦଶୀରେ ଆଜି ମା ଯିବେ। ଏବଂ ଆଜି ପୁରୀରେ ଆଜି ଯେଉଁ ଏକାଦଶୀ, ଆଜି ଏକାଦଶୀ କ'ଣ, ଆଜି କେଉଁ ଏକାଦଶୀ ଆପଣମାନେ ଜାଣନ୍ତି? ଆଜି ପାପାଙ୍କୁଶା ଏକାଦଶୀ, ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ, ଇଏ ହେଲା ପାପାଙ୍କୁଶା ଏକାଦଶୀ। ଏବଂ ଏଇ ଏକାଦଶୀ ନିମନ୍ତେ, ଏଇ ଏକାଦଶୀ କାହିଁକି ପାପାଙ୍କୁଶା ଏକାଦଶୀ ସମ୍ପର୍କରେ ଆପଣମାନେ ଶ୍ରବଣ କରିବେ। ଏବଂ ଆଉ ଗୋଟିଏ ଯେଉଁ କଥା ଦେଖନ୍ତୁ, ହରି ହରି ବୋଲ। ବାରବାଟୀ ଠାକୁରାଣୀ ମାନେ ସାହିର ଯୁବକମାନେ, ସାହିର ପହିଲିବାନ ମାନେ କିପରି ଭାବରେ ଦେଖନ୍ତୁ ମାଙ୍କୁ ଆଗକୁ ଆଗକୁ ଆଣୁଛନ୍ତି। ମା ଯେଉଁ ଯାନରେ ଯିବେ, ଭଗବତୀ ଯେଉଁ ଯାନରେ ଯିବେ, ପୂର୍ବରୁ କାନ୍ଧେଇକିରି ନେଉଥିଲେ। କାରଣ ଆଉ ଗୋଟିଏ ସୂଚନା ଆମେ ଏଠି ଦେବୁ, ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ। ଆଜି ଆପଣମାନେ ମହାଦୀପ ଦର୍ଶନ କରିବେ ଏବଂ ଯେତେ ଗୋସାଣୀ ଉପାସିତ ହେଉଥିଲେ ଏ କ୍ଷେତ୍ରରେ, ମା ମାନେ, ନାଗା ସମସ୍ତେ ଆଜି ମହାଦୀପ ଦର୍ଶନ କରିକିରି ଯିବେ ବିସର୍ଜନ ହେବା ପାଇଁ। ତେଣୁ ଆପଣମାନେ ଆଜି ଏ ପାପାଙ୍କୁଶ ଏକାଦଶୀ ମହାଦୀପକୁ ଦର୍ଶନ କରିବେ। ଦେଖୁଛନ୍ତି ଆପଣମାନେ ଗୋସାଣୀ ଦର୍ଶନ, ମା ବାରବାଟୀଙ୍କର ଦର୍ଶନ କରୁଛନ୍ତି। ଭଗବତୀ ବାରବାଟୀ ଠାକୁରାଣୀ ବର୍ତ୍ତମାନ ଆଗ ବାରବାଟୀ ଗଲେ ତାପରେ ଯିଏ ଯିବେ। ଯେପର୍ଯ୍ୟନ୍ତ ବାରବାଟୀ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ କେହି ଯିବେ ନାହିଁ। ଇଏ ଗୋଟେ ବିଧାନ ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ପୁରୀର ନୀତି ରହିଛି। ଏବଂ ଆଜି ଯେଉଁ ପାପାଙ୍କୁଶା ଏକାଦଶୀ, ଇଏ ପାପାଙ୍କୁଶା ଏକାଦଶୀରେ ହିଁ ଗୋସାଣୀମାନଙ୍କର ବିସର୍ଜନ କରାଯାଇଥାଏ। ଏବଂ ଏଇ ପାପାଙ୍କୁଶା ଏକାଦଶୀର ମାନେ ଅନେକ ମହତ୍ତ୍ୱ ରହିଛି। ତେଣୁ ଆମେ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣରେ କିପରି ଭାବରେ ବାରବାଟୀ ଠାକୁରାଣୀ ବିଜେ ହେଉଛନ୍ତି। ବର୍ତ୍ତମାନ ଯାନ ଉପରକୁ ବିଜେ ହେଉଛନ୍ତି ବାରବାଟୀ ଠାକୁରାଣୀ ଏବଂ ବାରବାଟୀ ଠାକୁରାଣୀ ଆଗ ଯିବା ପରେ ତାପରେ ହିଁ ଯେଉଁମାନେ ଯିବେ। ଏଠି ବାରବାଟୀ ଠାକୁରାଣୀଙ୍କର ସମସ୍ତେ ଦେଖୁଛନ୍ତି ଆପଣମାନେ କିପରି ଭାବରେ ଆଗକୁ ଆଗକୁ ମାଆଙ୍କୁ ଆଣୁଛନ୍ତି। କିଏ ସେ ତାଙ୍କୁ ଆଗକୁ ଆଣିବ, କିଏ ସେ ତାଙ୍କୁ ଘୁଞ୍ଚେଇବ? ଏବଂ ଭଗବତୀଙ୍କର ମାର କରୁଣା ହେଇଗଲେ, ମାର କୃପା ହେଇଗଲେ ସବୁକିଛି ସମ୍ଭବ ହେଇଯାଏ। ଯଦି ମା ନ ଚାହିଁବ ତାହେଲେ କିଛି ହେବ ନାହିଁ। ତେଣୁ ଦେଖନ୍ତୁ, ମାଙ୍କର ଏଠି ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଣାମ କରିଦିଅନ୍ତୁ। ହେ ଦୟାମୟୀ, ତ୍ରୈଲୋକ୍ୟ ବିଜୟ ମୁକ୍ତୌ ବିନିଯୋଗ ପ୍ରକୀର୍ତ୍ତିତଃ ଓମ୍ ହୁଙ୍କାର ମେ ଶିରଃ ପାତୁ ଛିନ୍ନମସ୍ତା ବଳପ୍ରଦା, ହ୍ରିଂ ହ୍ରିଂ ଐଂ ତ୍ର୍ୟକ୍ଷରୀ ପାତୁ ଭାଲ୍କ ପୁତ୍ର ଦିଗମ୍ବରୀ, ଶ୍ରୀଂ ହ୍ରିଂ ହୁଂ ଐଂ ଦୃଶೋ ପାତୁ ମୁଣ୍ଡಂ କର୍ତ୍ତୃಂ ଧରାଶିଷା ଭଗବତୀ ଜଗତ ଜନନୀ ଯୋଗ ମାୟା କରୁଣାମୟୀ। ଆଜି ବିଦାୟ ନେଉଛନ୍ତି ମା, ଆଜି ବିଦାୟ ନେଉଛନ୍ତି। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ହରଚଣ୍ଡୀ ସାହିର ବାରବାଟୀ ଠାକୁରାଣୀଙ୍କର, ଆପଣମାନେ ଦେଖୁ ଦର୍ଶନ କରୁଛନ୍ତି। ପ୍ରଥମେ ବାହାରିବେ ବାରବାଟୀ ଠାକୁରାଣୀ। ବାରବାଟୀ ଠାକୁରାଣୀ ଆଗ ଆସିଲା ପରେ ତାପରେ ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଅନ୍ୟାନ୍ୟ ସାହି ଜାଗା ଆଖେଡ଼ା ବ୍ୟକ୍ତିବିଶେଷମାନଙ୍କ ଘରେ ଯେଉଁଠି ଯେଉଁଠି ଗୋସାଣୀ ଉପାସନା ହେଉଛି, ମା ଯେଉଁଠି ବସିଥିଲେ ପୂଜା ପାଉଥିଲେ, ସେଠୁ ମା ବାହାରିବେ। ଯେପର୍ଯ୍ୟନ୍ତ ବାରବାଟୀ ଆସିକିରି ନ ପହଞ୍ଚିଛନ୍ତି, ବାରବାଟୀ ଠାକୁରାଣୀ ନ ଆସିଛନ୍ତି, କେହି ଆସିବେ ନାହିଁ। ଇଏ ଗୋଟେ ପରମ୍ପରା ରହିଛି। ଇଏ କେଉଁ ଅନାଦି କାଳରୁ ପରମ୍ପରା। ଗୋସାଣୀ ଉପାସନା ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି, ଆଜି ମଧ୍ୟ ଅନେକ କଥା ଆପଣମାନେ ଶ୍ରବଣ କରିବେ। ଏଇଠି ଲକ୍ଷ୍ୟ କରନ୍ତୁ ବାରବାଟୀଙ୍କର ଆସ୍ଥାନକୁ, ବାରବାଟୀ ଠାକୁରାଣୀ ଯେଉଁ ମଣ୍ଡପରେ ବସିଛନ୍ତି ସେ ମଣ୍ଡପର ଆକାରକୁ, ଉଚ୍ଚତାକୁ, ଆକୃତିକୁ କେତେ ବିଶାଳ, ଉଚ୍ଚତାରେ ଦେଖନ୍ତୁ କେତେ ବିଶାଳ। ଏବଂ ଯେହେତୁ ସର୍ବବୃହତ ମାନେ ଗୋସାଣୀ ହେଉଛନ୍ତି ବାରବାଟୀ ଠାକୁରାଣୀ, ଉଚ୍ଚତାରେ ବଡ଼ ଏବଂ ଆକାର ଯଦି ଭଗବତୀଙ୍କର ରୂପ ଦେଖିବେ, ନିର୍ମାଣ ଶୈଳୀ, ଗଠନ ଶୈଳୀ ଆପଣମାନେ ପ୍ରସ୍ତୁତ ଦର୍ଶନ କରିବେ, ଏ ସବୁଠାରେ ବଡ଼ ଠାକୁରାଣୀ ହେଲେ ବାରବାଟୀ ଠାକୁରାଣୀ। କେତେ ମାହାର୍ଦ୍ଦମାଳା ଆସିବ, ମାଆଙ୍କୁ ଲାଗି ହେବ, କେତେ ପଣା ଭୋଗ ହେବ, ଭଗବତୀ ଆଜି କେତେ ପଣା ପାନ କରିବେ। ପ୍ରପାନକ ପ୍ରିୟା ମା ହେଲେ ପଣା ପ୍ରିୟା, ପ୍ରପାନକ ପ୍ରିୟା। ଏବଂ ଯେହେତୁ ମା ଆଜି ଯାଉଛନ୍ତି, ଆଜି ସେଥିପାଇଁ ଆଜି ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଭିଡ଼ ହେଇଗଲାଣି। ଧ୍ୟାୟତ ବ୍ରହ୍ମାଦିକାନାଂ କୃତଜନି ଜନନୀଂ ଯୋଗିନୀଂ ଯୋଗ ଯୋଗିନ୍ ଦେବାନ ଜୀବାନାୟୋ ଜ୍ୱଳିତ ଜପହର ଜ୍ୟୋତିରୁ ରୁଙ୍ଗ୍ରାଙ୍ଘ୍ର ଧାତ୍ରୀଂ ଶଙ୍ଖ ଚକ୍ରଞ୍ଚ ବାଣାନ ଧନୁରପି ଦଧତିନ୍ ଦୈତ ତୁଷ୍ମାಂ ଭୁଜାତୈତ୍ୟଂ ମାର୍ୟାମାଦ୍ୟଂ ବଶିଷ୍ଠଂ ଭବ ଭବ ଭୁବନାଂ ଭୂଭବାଭାର ଭୂରିଂ। ଭଗବତୀ ମା ବାରବାଟୀ ଠାକୁରାଣୀ ଆଜି ଦେଖନ୍ତୁ କିପରି ଭାବରେ ମାନେ ମହିଷାସୁରକୁ ଏଠି ଲକ୍ଷ୍ୟ କରନ୍ତୁ, ସେ ମହିଷାସୁରର ଦନ୍ତ ପଙ୍କ୍ତିକୁ, ସେ ମହିଷାସୁରର ଦାନ୍ତକୁ ଲକ୍ଷ୍ୟ କରନ୍ତୁ। ଭୟ ଲାଗୁନି? ଭୟ କରିଯିବ ଜଣେ ଦେଖିଲେ। ଏବଂ ଆଜି ଭଗବତୀ ବାରବାଟୀ ଠାକୁରାଣୀ ଆପଣମାନେ ଦେଖୁଛନ୍ତି ବିଜେ ହେଉଛନ୍ତି। ଆଗ ବାରବାଟୀ ଠାକୁରାଣୀ ବାହାରିବେ, ଏଇଟା ହେଉଛି ବିଧାନ। ଆଗ ବାରବାଟୀ ଠାକୁରାଣୀ ଯେତେବେଳେ ବାହାରକୁ ବାହାରିବେ, ସିଂହଦ୍ୱାର ଆସିକିରି ପହଞ୍ଚିବେ, ତାପରେ ଅନ୍ୟାନ୍ୟ ଠାକୁରାଣୀମାନେ ଯିବେ। ସମସ୍ତେ ନିଜ ନିଜ ସ୍ୱସ୍ଥାନରୁ ଯେଉଁ ଗୋସାଣୀ ଉପାସନା ଚାଲିଛି, ପୂଜା ପାଉଛନ୍ତି, ସମସ୍ତ ଠାକୁରାଣୀ ଆସିବେ। ଗୋଟେ ପଟେ ଜହ୍ନିଖାଇଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟେ ପଟେ ଅର୍ଥାତ୍ ହରଚଣ୍ଡୀ ସାହିର ବାରବାଟୀ ଜାଗାରୁ ଆପଣମାନେ ବାରବାଟୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଯେଉଁ ବାରବାଟୀ ଠାକୁରାଣୀ, ଜହ୍ନିଖାଇ କିଏ, ବାରବାଟୀ କିଏ, ଦେଖନ୍ତୁ ବାରବାଟୀ ଠାକୁରାଣୀ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ମହିଷାସୁର ମାନେ ମୁଖକୁ, ବିକୃତ ମୁଖ ମହିଷାସୁରର ଭୟଙ୍କର ମୁଖ, ମହିଷ ପରି ଯାହାର ମୁଖ। ଏଠି ବାରବାଟୀ ଠାକୁରାଣୀଙ୍କର ମୁଖ ହେଉଛି ମହିଷ ପରି। ଜନସମୁଦ୍ରକୁ ଦେଖନ୍ତୁ, ଭିଡ଼କୁ ଦେଖନ୍ତୁ, ସାହିର ଯୁବକମାନେ ଆସିକିରି ମାଆଙ୍କୁ ପ୍ରଣାମ କରୁଛନ୍ତି, ମାନେ ମାଆଙ୍କର ସେ ଛାୟା ଚିତ୍ରକୁ ଉତ୍ତୋଳନ କରୁଛନ୍ତି ନିଜ ଫୋନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ। ମା ଲୋ, ଆର ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ, ମା କୃପା କରୁଥା, ତୁ ତ କୃପାମୟୀ। ଦିନେ କ'ଣ ହେଇଛି, ଏ ବାରବାଟୀ ଠାକୁରାଣୀଙ୍କ ସମ୍ପର୍କରେ ଅନେକ ଲୋକ କଥା ରହିଛି, ଅନେକ କିମ୍ବଦନ୍ତୀ ଠାକୁରାଣୀଙ୍କର ସବୁ ରହିଥାଏ। ସେ ଏକ ଅନୁଭବର କଥା, ଇଏ ଅନୁଭବର ବିଷୟ, ଇଏ ଅନୁଭବ ଯିଏ କରିଥିବ ସେ ଜାଣିଥିବ। ତେଣୁ ଦିନେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇକରି ଜଣେ ଏକ ବୋଝିଆ ଯେତେବେଳେ ଆସିଛନ୍ତି ମାଆଙ୍କ ପାଖକୁ, ଆଉ ବୋଝ ଓହ୍ଲେଇବା, ବୋଝିଆଙ୍କ ମୁଣ୍ଡରୁ ବୋଝ ଓହ୍ଲେଇବା ପାଇଁ ଜଣେ ଆବଶ୍ୟକ, ନହେଲେ ବୋଝଟାକୁ ସେ କେମିତି ଥୋଇବେ ତଳେ? ତ କେହି ନାହାନ୍ତି ସେ ଜାଗାରେ। ସେ ଯେତେବେଳେ ଡାକିଛନ୍ତି, କିଏ ଅଛ ଟିକେ ବୋଝଟା ଆମ ମୁଣ୍ଡରୁ ଓହ୍ଲେଇ ଦିଅ, କଳା ଶାଢ଼ୀ ପିନ୍ଧିକିରି ଭଗବତୀ ପୀତବର୍ଣ୍ଣା ଜଣେ ନାରୀ ଆସିକିରି ତା ମୁଣ୍ଡରୁ ବୋଝ ଓହ୍ଲେଇ ଦେଇଛନ୍ତି। ଏବଂ ବୋଝ ଓହ୍ଲେଇକିରି ଯେତେବେଳେ ତଳେ ଥୋଇ ଦେଇଛନ୍ତି, ସେ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଇଏ ମଧ୍ୟ ଗୋଟେ କଥା ରହିଛି। ସେ ବୋଝିଆ ଜଣକ ସମସ୍ତଙ୍କୁ କହିଛନ୍ତି କ'ଣ କେହି ନାହାନ୍ତି। ଇଏ ବର୍ତ୍ତମାନ କଥା ଅଲଗା, କିନ୍ତୁ ପୂର୍ବରୁ ଏ ସବୁ ଘଞ୍ଚ ଅରଣ୍ୟ ଥିଲା। ଇଏ ମହାପ୍ରଭୁଙ୍କର କେବଳ ସେବକମାନେ ବାସ କରୁଥିଲେ ଆଉ ଅନ୍ୟାନ୍ୟ ବାସିନ୍ଦାମାନେ ବାସ କରୁଥିଲେ। ପୁରୀ ଏତେ ଜନପୂର୍ଣ୍ଣ ନଥିଲା, କିନ୍ତୁ ସେଇ ସମୟର କଥା ଇଏ। ତେଣୁ ହରି ହରି ବୋଲ ମା, ହରି ହରି ବୋଲ। ଦେଖନ୍ତୁ, ମାନେ ଟିକିଏ ଟିକିଏ ମା ଘୁଞ୍ଚୁଛନ୍ତି, ଧୀରେ ଧୀରେ ମା ଆସୁଛନ୍ତି ଏବଂ ଭଗବତୀ ମା ବାରବାଟୀ ଠାକୁରାଣୀ, ବାରବାଟୀ ଜାଗାର ଆରାଧ୍ୟା ଦେବୀ, ହରଚଣ୍ଡୀ ସାହିର ବାରବାଟୀ ଜାଗା ପ୍ରସିଦ୍ଧ ଜାଗା ଏବଂ ସେ ବାରବାଟୀ ଜାଗାରେ ନୃସିଂହ ମଧ୍ୟ ଉପାସିତ ହୁଅନ୍ତି। ଯେତେ ଜାଗା ଆଖଡ଼ା ରହିଛି, ଜାଗା ଆଖଡ଼ାର ଆରାଧ୍ୟ ଦେବତା, ଆରାଧ୍ୟ ଦେବୀ ରହିଥାନ୍ତି। ଇଏ ବାରବାଟୀ ଜାଗାର ଆରାଧ୍ୟ ଠାକୁରାଣୀ ହେଲେ ମା ବାରବାଟୀ ଠାକୁରାଣୀ। ଏଠି ଦୁର୍ଗାଙ୍କର ନାମ ହେଲା ବାରବାଟୀ ଏବଂ ଆରାଧ୍ୟ ଦେବତା ହେଲେ ନୃସିଂହ ମହାପ୍ରଭୁ। ନୃସିଂହଙ୍କର ମନ୍ଦିର, ବିଶାଳ ମନ୍ଦିର ରହିଛି। ଆପଣମାନେ ବାରବାଟୀ ଜାଗାରୁ ନୃସିଂହଙ୍କର ଆଳତୀ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରନ୍ତି। ଏବଂ ଏଇ ଯେଉଁ ବାରବାଟୀ ଠାକୁରାଣୀଙ୍କୁ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ବାରବାଟୀ ଆଗ ଯାଇକିରି ଯେତେବେଳେ ଆସିବେ ସିଂହଦ୍ୱାରକୁ, ଆଗ ଆସିବେ ଯେତେ ଗୋସାଣୀ ରହିଛନ୍ତି ସିଂହଦ୍ୱାରକୁ ଆଗ ଆସିବେ ବାରବାଟୀ ଠାକୁରାଣୀ। ଆଗ ଆସିକିରି ପହଞ୍ଚିଯିବା ପରେ ତାପରେ ଅନ୍ୟାନ୍ୟ ଦେବାଦେବୀ, ଅନ୍ୟାନ୍ୟ ଠାକୁରାଣୀମାନେ, ଅନ୍ୟ ଗୋସାଣୀମାନେ ସବୁ ଆସିବେ। ଯେ ପର୍ଯ୍ୟନ୍ତ ଆସିନାହାନ୍ତି ଭଗବତୀ ବାରବାଟୀ, ସେ ପର୍ଯ୍ୟନ୍ତ କେହି ଆସିବେ ନାହିଁ। ଇଏ ହେଉଛି ମାନେ ପରମ୍ପରା, ଇଏ ହେଉଛି ପ୍ରାଚୀନ ପରମ୍ପରା। ଏବଂ ଆସ୍ଥାନକୁ ପରିତ୍ୟାଗ କରି ଭଗବତୀ ପ୍ରଥମେ ଆଗ ବାରବାଟୀ ଠାକୁରାଣୀ ଆସ୍ଥାନକୁ ପରିତ୍ୟାଗ କରିବେ, ତାପରେ ପୁରୀ ସହରର ଯେତେ ଗୋସାଣୀ ଅଛନ୍ତି ସେମାନେ ଆସିବେ। ଇଏ ହେଉଛି ପରମ୍ପରା। ଅର୍ଥାତ୍ ଭଗବତୀ ବାରବାଟୀ ହେଲେ ସମସ୍ତଙ୍କର ପ୍ରତିନିଧି ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ବଡ଼ ଭଉଣୀ ରୂପରେ ଯାହାଙ୍କୁ ମାନେ କୁହାଯାଏ, ବାରବାଟୀ ହେଲେ ବଡ଼ ଠାକୁରାଣୀ, ବଡ଼ ଭଉଣୀ। ଆଉ ଏତେ ବିଶାଳ ଦେଖୁନାହାନ୍ତି, ସେଠି ଉପସ୍ଥିତ ଥିବା ଗୋଟେ ମଣିଷର ଉଚ୍ଚତା କେତେ ଲକ୍ଷ୍ୟ କରନ୍ତୁ ଏବଂ ଠାକୁରାଣୀଙ୍କର ଉଚ୍ଚତା ଲକ୍ଷ୍ୟ କରନ୍ତୁ ଆପଣମାନେ। ମାନେ ମହିଷାସୁରର ମାନେ ଯାହାକି ମାନେ ବେକ ପର୍ଯ୍ୟନ୍ତ, ଛାତି ପର୍ଯ୍ୟନ୍ତ ଉଚ୍ଚତା, ହରି ହରି ବୋଲ, ପାଖାପାଖି 22 ଫୁଟ, 22 ଫୁଟର ଇଏ ମେଢ଼ ଗୋସାଣୀ ବାରବାଟୀ ଠାକୁରାଣୀ ଆଗ ଏବଂ 22 ଫୁଟ 17 ହାତ ବୋଲି କୁହାଯାଏ। 22 ଫୁଟ 17 ହାତ ବାରବାଟୀ ଠାକୁରାଣୀ ଆପଣମାନେ ଦର୍ଶନ କରୁଛନ୍ତି। ଆଗ ଭଗବତୀ ଆଗ ଆସ୍ଥାନ ଛାଡ଼ିଲେ, ଆଗ ଆସ୍ଥାନ ଛାଡ଼ିଲେ ତାପରେ ଯାଇକିରି ଅନ୍ୟାନ୍ୟ ଯେତେ ଗୋସାଣୀ ରହିଛନ୍ତି ପୁରୀ ସହରରେ, ଉପାସନା ଗୋସାଣୀଙ୍କର ପୂଜା ଅର୍ଚ୍ଚନା ଯେଉଁଠି ଯେଉଁଠି ହେଉଛି, ଭଗବତୀ ସେଇଠୁ ସେଇଠୁ ଆସିବେ। କିନ୍ତୁ ଆଗ ବାରବାଟୀ ଠାକୁରାଣୀ ଆସିବେ। ଇଏ ହେଲା ପରମ୍ପରା। ହରି ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ମା ଲୋ, ଆଉ କ'ଣ କାଲି ତୋର ଦର୍ଶନ ମିଳିବ ନା ମା? ଆଉ କାଲି ତତେ ଦେଖିପାରିବୁନୁ। ଇଏ ଯେଉଁ ପୂଜାର ସମୟ ଗୋଟେ ଆନନ୍ଦର ମୁହୂର୍ତ୍ତ ଏବଂ ଆପଣମାନେ ଦେଖୁଛନ୍ତି ଠାକୁରାଣୀ ବିଦାୟ ନେଉଛନ୍ତି ମାଙ୍କୁ, ମାନେ ଆନନ୍ଦର ସହକାର ସାହିର ମୁରବୀମାନେ, ଜାଗା ଆଖଡ଼ାର ମୁରବୀମାନେ, ସାହିର ଯୁବକମାନେ, ସମସ୍ତ ଭକ୍ତମାନେ, ବାସିନ୍ଦାମାନେ, ମାନେ ମା ଗଲାବେଳକୁ କାନ୍ଦନ୍ତି, ଆଖିରୁ ମଧ୍ୟ ଲୁହ ଝରିଯାଏ। ମା ଲୋ, ତୁ ତୋ ମୁହଁକୁ ଟିକେ ସକାଳୁ, ମା ପରା, ମାର ଜାଗା କିଏ ନବ? ମାର ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ମା ତୁ ପଳେଇବୁ ଆମକୁ ଛାଡ଼ିକିରି? ମା ତୁ ଆମକୁ, ଏଇ ଭାବ ଗୋଟେ ମନ ଭିତରେ ରହିଥାଏ। କାଲି ସକାଳକୁ ଆମେ ଆଉ କାହା ମୁହଁ ଦେଖିବୁ? ହଉ ମା ଲୋ, ତୁ ଆମ ପାଖରେ ସବୁବେଳେ ଅଛୁ। ହେ ଭଗବତୀ, ପୁଣି ଆର ବର୍ଷକୁ ପୂଜା ହେବ, ଆପଣ ଆସିବେ ମା, ଆମେ ଆପଣଙ୍କର ଦର୍ଶନ କରିବୁ। କିନ୍ତୁ ହେ କରୁଣାମୟୀ, ହେ ଦୟାମୟୀ, ସବୁ ଅପରାଧକୁ, ଦୋଷକୁ, ନିଜ ସୁତମାନଙ୍କର, ନିଜ ପୁଅମାନଙ୍କର ଅପରାଧକୁ କ୍ଷମା କରିଦେବୁ, ନିଜ ସନ୍ତାନମାନଙ୍କର ଅପରାଧକୁ କ୍ଷମା କରିଦେବ ମା। ମା ମା ବୋଲି ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ, ମରଣ ନିଶ୍ଚୟ ହେଲାଲୋ ଜନନୀ ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମାଠୁ ବଳି ନିଜର ଆଉ ଏ ଜଗତରେ କିଏ ଅଛି? ଦେଖନ୍ତୁ, ଭଗବତୀ ବର୍ତ୍ତମାନ ନିଜ ଆସ୍ଥାନରୁ ଆଗକୁ ଆଗକୁ ପଳେଇ ଆସିଲେଣି ଏବଂ ପ୍ରାୟଃ ମଣ୍ଡପ ବାହାରକୁ ମା, ମାନେ ମା ଯେଉଁଠି ବିରାଜମାନ କରିଛନ୍ତି ସେଠି ଆଗକୁ ପଳେଇ ଆସିଛନ୍ତି। ଆଗକୁ ମାନେ ଯେଉଁ ଯାନରେ ଯିବେ ଭଗବତୀ, ସେ ସ୍ଥାନକୁ ପଳେଇ ଆସିଛନ୍ତି। ଏବଂ ମାଙ୍କର ଦେଖନ୍ତୁ, ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି। ଭଗବତୀ କ'ଣ କରିଛନ୍ତି ନା ଏଠି ଦକ୍ଷିଣ ହସ୍ତରେ, ଦକ୍ଷିଣ ଭୁଜରେ ମା ତ୍ରିଶୂଳ ଭେଦନ କରିଛନ୍ତି ମହିଷାସୁରକୁ। ଆଉ ଏଠି ମହିଷାସୁରର ମୁଖ ମହିଷ ଆକୃତିର। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଗୋସାଣୀ ଦର୍ଶନ କରୁଛନ୍ତି ଆପଣମାନେ। ଗୋସାଣୀ ଦର୍ଶନ, ବାରବାଟୀ ଠାକୁରାଣୀଙ୍କର, ବାରବାଟୀ ଗୋସାଣୀଙ୍କର ଦର୍ଶନ କରୁଛନ୍ତି। ବାରବାଟୀ ଜାଗାର ମାଙ୍କର ଆସ୍ଥାନରୁ ଭଗବତୀ ବର୍ତ୍ତମାନ ଆସ୍ଥାନକୁ ପରିତ୍ୟାଗ କରି ମା ଯିବେ ଯେହେତୁ ସିଂହଦ୍ୱାରକୁ, ଆଗ ମା ଗଲା ପରେ ତାପରେ ଯୁଆଡ଼େ ଆଉ ଅନ୍ୟାନ୍ୟ ଦେବାଦେବୀମାନେ ଯାଇଥାନ୍ତି। ଏପଟେ ଦେଖନ୍ତୁ, ଜହ୍ନିଖାଇ ଠାକୁରାଣୀଙ୍କର ଯେଉଁ ବାଉଁଶ ପଟା ଆଦି ସବୁ ଲାଗିଥିଲା, ସେଗୁଡ଼ିକ ସବୁ ଖୋଲା ସରିଛି। ଅର୍ଥାତ୍ ବାରବାଟୀ ସେପଟେ ଯେତେବେଳେ ଆସିକିରି ପହଞ୍ଚିଯିବେ, ଏପଟେ ଜହ୍ନିଖାଇ ମଧ୍ୟ ବାହାରକୁ ବାହାରିବେ ଏବଂ ଜହ୍ନିଖାଇ ଠାକୁରାଣୀ, ବାରବାଟୀ ଠାକୁରାଣୀ, କାକୁଡ଼ି ଖାଇ ଠାକୁରାଣୀ। କାକୁଡ଼ି ଖାଇ ସେ ଯେହେତୁ ବିମଳା ପୀଠ ସହିତ ସମ୍ପର୍କ ବିମଳାଙ୍କର, ସିଏ ହେଲେ ବିମଳା, ତେଣୁ ସିଏ ଯେଉଁଦିନ ବିମଳାଙ୍କର ପୂଜା ସରିବ ସେଇଦିନ ସିଏ ପଡ଼ିଯିବେ। ତେଣୁ ଇଏ କିନ୍ତୁ ଏକାଦଶୀ ଦିନ ଆଉ ସମସ୍ତ ଅନ୍ୟ ଗୋସାଣୀମାନେ ଏକାଦଶୀ ଦିନ ମହାଦୀପ ଦର୍ଶନ କରିକିରି ଯାଇଥାନ୍ତି ବିସର୍ଜନ ହେବା ପାଇଁ। ତ ଆଜି ଯେହେତୁ ପାପାଙ୍କୁଶା ଏକାଦଶୀ, ଆଜି ରାତ୍ର ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଏକାଦଶୀ ମହାଦୀପ ଦର୍ଶନ କରିବେ ଏବଂ ମାଙ୍କର ମଧ୍ୟ ଦର୍ଶନ ସହିତ ଏକାଦଶୀ ମହାଦୀପ ଦର୍ଶନ। ଆଜି ଅନେକ ଗୋଟେ ଆନନ୍ଦର ଦିନ, ଆଜି ଗୋଟେ ଉତ୍ସବ, ଆଜି ପୁରୀରେ ଆଜି ଗୋଟେ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। ଏବଂ ଆଉ ଗୋଟିଏ ଦିନ କ'ଣ, ଆଜି ହେଲା ବାଳଧୂପ ଆରମ୍ଭ ଏବଂ ରାଧା ଦାମୋଦର ବେଶର ମଧ୍ୟ ଆଜି ଅୟମ ଆରମ୍ଭ। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରାଧା ଦାମୋଦର ବେଶର ଅୟମ ଆରମ୍ଭ। ଆଶ୍ୱିନ ଶୁକ୍ଳ ଏକାଦଶୀ, ପାପାଙ୍କୁଶ ଏକାଦଶୀ ଏବଂ ବାଳଧୂପର ମଧ୍ୟ ଅୟମ ଆରମ୍ଭ। ଶ୍ରବଣ କରିବେ ଆପଣମାନେ ଅନେକ କଥାକୁ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦୁରୁ। ଏଠି ମାଙ୍କର ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ମାଙ୍କର ମୁଖମଣ୍ଡଳକୁ ଦର୍ଶନ କରନ୍ତୁ, ମାଙ୍କର ଆଭାକୁ, ଶୋଭାକୁ, ଅଳଙ୍କାରକୁ ଦେଖନ୍ତୁ। କେଉଁ ଜାଗା ବାକି ଅଛି କହିଲେ? କେତେ ସୁନ୍ଦର ସାଜସଜ୍ଜା, ମାନେ ସୋଲ, ଜରି, ଜମ୍ବୁରା, କଇଁଥ, ଅଠା ଆଦି ଆଦି ସମସ୍ତ ସାମଗ୍ରୀ ଦ୍ୱାରା ଇଏ ସବୁ ପ୍ରସ୍ତୁତ ହେଇଛି। ୟା ଆଗରେ ସୁନା କ'ଣ, ରୂପା କ'ଣ, ସବୁ ତୁଚ୍ଛ ମନେ ପରି, ସବୁ ତୁଚ୍ଛ ମନେ ହେଉଛି। କାରଣ ଏତେ ସୁନ୍ଦର ଭାବରେ ମାଙ୍କର ମାନେ ମୁକୁଟର କର୍ଣ୍ଣର ଦୁଇ ପାର୍ଶ୍ୱରେ ଦେଖନ୍ତୁ ମତ୍ସ୍ୟାକୃତି, ମାନେ ମୁକୁଟର ଏ ଯେଉଁ ଆକାର କିପରି ଭାବରେ ଦୁଇ ପାର୍ଶ୍ୱରେ ଦୁଇଟି ମତ୍ସ୍ୟ ରହିଛନ୍ତି ଏବଂ ହସ୍ତରେ, ବିଭିନ୍ନ ହସ୍ତରେ ଭଗବତୀଙ୍କର ଆୟୁଧକୁ ଦେଖନ୍ତୁ। ଏଠି ଜହ୍ନିଖାଇ ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ସେପଟେ ବାରବାଟୀଙ୍କର ଦର୍ଶନ କରୁଥିଲେ, ବର୍ତ୍ତମାନ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଇଏ କ'ଣ ଚାଲିଛି କ'ଣ ନା, ଯେହେତୁ ଗୋସାଣୀମାନେ ବର୍ତ୍ତମାନ ସିଂହଦ୍ୱାରକୁ ଯିବେ, ସେଥିପାଇଁ ସିଂହଦ୍ୱାରକୁ ଯିବେ, ସେହି କାରଣରୁ ସେ କ'ଣ ହେଉଛି ନା, ଯେଉଁ ଯେଉଁ ଆବଶ୍ୟକୀୟ ଅଳଙ୍କାର ଆଭୂଷଣ ତାକୁ ସବୁ କାଢ଼ି ଦିଆଯିବ ସେଠି। ହରି ହରି ବୋଲ, ହରି ହରି ବୋଲ। ମା ଆସିଲେ, ଏଥର ମା ଆସିବେ, ଏଥର ମା ଭଗବତୀ ଦେଖନ୍ତୁ ବିଜୟ ହେଲେଣି। ମା ଏଥରକ ତାଙ୍କର ସ୍ଥାନକୁ ଯିବେ। ଭଗବତୀ ଭକ୍ତି ଭାବେ ଘେନ ମୋ ବିନତି, କୁଭି ତ୍ରାସୁରାର ଜୟ ଜଗଦ୍ଧାତ୍ରୀ ଗୋ, ବାମ ବାମ ତାତ ମନୋହାରୀ, ଭୂତି ମୋ ସେହି ଗୋ ମାହେଶ୍ୱରୀ, ଭୁବନର ଅଙ୍ଘ୍ରି ଦେଖି ହୋଇବି ତୃପତି, ଭବାବ୍ଧି ତାରେଣ ତୁହି ପୋତ, ଭଙ୍ଗ ଦେଉଅଛି ଅପ୍ରମିତ, ଭଉଁରୀ ଡଅଁର ଦେଖି ଲାଗୁଅଛି ଭୀତି, ଭବାନୀ ମୋହର କର୍ଣ୍ଣଧାର, ଭୟ ନାହିଁ ଏଣୁ ମୋହର। ମା ଯାହାର ସାହା ତାର କିଏ କ'ଣ କରିବ? ଭବାନୀ ଯାହା ଭୟ ହରଣ କରନ୍ତି, ଭବାନୀ ଅଭୟ ପ୍ରଦାନ କରନ୍ତି। ଭଗବତୀ ମା ବାରବାଟୀ ଠାକୁରାଣୀ ଦେଖନ୍ତୁ ଯାନ ଉପରେ ବିରାଜମାନ କଲେଣି। ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗୋଟେ ପଟେ ଜହ୍ନିଖାଇ ଠାକୁରାଣୀଙ୍କର ଦୃଶ୍ୟ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ଆପଣମାନେ ବାରବାଟୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଏବଂ ଆଗ ହରଚଣ୍ଡୀ ସାହିର ବାରବାଟୀ ଜାଗାରୁ ବାରବାଟୀ ଠାକୁରାଣୀ ଆଗ ଯେତେବେଳେ ଆସିକିରି ସିଂହଦ୍ୱାରେ ପହଞ୍ଚିବେ, ଆଗ ନିଜ ଆସ୍ଥାନକୁ ଛାଡ଼ିବେ ମା, ତାପରେ ଯାଇକିରି ଆଉ ଯେତେ ଦେବାଦେବୀ ରହିଲେ, ଗୋସାଣୀ ରହିଲେ, ସମସ୍ତେ ବାହାରିଥାନ୍ତି। ଇଏ ଗୋଟେ ପରମ୍ପରା, କେଉଁ ଅନାଦି କାଳରୁ, କେଉଁ କାଳରୁ ଇଏ ପରମ୍ପରା ରହିଆସିଛି। ଏବଂ ପରମ୍ପରା ହେଉଛି ମୁଖ୍ୟ। ପରମ୍ପରା ଯାହା ରହିଛି ସେଇଆ ହିଁ ହେବ, ମନମୁଖୀ କେହି କିଛି କରିପାରିବେ ନାହିଁ। ଏବଂ ଦେଖନ୍ତୁ ଏଠି ବାରବାଟୀ ଠାକୁରାଣୀ ମାନେ ଭଗବତୀ ଆଗୁଆ ଗୋସାଣୀମାନଙ୍କୁ ବର୍ତ୍ତମାନ ଟ୍ରକ୍ ଟ୍ରାକ୍ଟର ସାହାଯ୍ୟରେ ଠାକୁରାଣୀ କେଉଁଠୁ କେଉଁଠୁ ଆସୁଛନ୍ତି। କିନ୍ତୁ ପୂର୍ବରୁ ଗୋଟେ ପରମ୍ପରା କ'ଣ ଥିଲା, ମାନେ ପୂର୍ବରୁ କାନ୍ଧରେ କାନ୍ଧେଇକିରି ଆଣୁଥିଲେ ମାଆଙ୍କୁ। ମାନେ ସେଇଭଳିଆ ଥିଲେ ପହିଲିବାନ ମାନେ, ଜୁଆନ ମାନେ, ସେଇଭଳିଆ ସେତେବେଳେ ସେମିତି ଲୋକ ଥିଲେ, ସେତେବେଳେ ସେମିତି ପରିବେଶ ଥିଲା, ବାତାବରଣ ଥିଲା ଏବଂ ସେଇ ସମୟରେ କାନ୍ଧରେ କାନ୍ଧେଇକିରି ଆଣୁଥିଲେ। ବର୍ତ୍ତମାନ ଦେଖନ୍ତୁ ମା ଆସୁଛନ୍ତି ମଣ୍ଡପରୁ। ମଣ୍ଡପରୁ ଭଗବତୀ ଆସିଲେ ନିଜସ୍ୱ ଯାନକୁ ଏବଂ ଯାନରେ ବିରାଜମାନ ପୂର୍ବକ ଭଗବତୀ ଠାକୁରାଣୀ ମା ବାରବାଟୀ ଠାକୁରାଣୀ ଏବଂ ଏପଟେ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଭବତୁ ତବ ଯଶୋଳଂ ଛିନ୍ଦି ଶତ୍ରୁନ ଖଳାମ୍ନେ ମମ ଚ ପରିଦିଶ୍ରେଷ୍ଠଂ ଛିନ୍ନମସ୍ତେ କ୍ଷମସ୍ୱ। ହେ ମା ଦୟାମୟୀ, କ୍ଷମା କରନ୍ତୁ ମା, କ୍ଷମା କରନ୍ତୁ। ଏପଟେ ବାରବାଟୀ ଠାକୁରାଣୀଙ୍କର ମାଳ ମଧ୍ୟ କେତେ ପଡ଼ିଛି ଦେଖନ୍ତୁ। ମହିଷାସୁର ଉପରେ କେତେ କେତେ ମାଳ ପଡ଼ିଛି। ମାଙ୍କ ସହିତ ସେ ପୁରା ପୂଜା ପାଇବ। ମା ପୂଜା ପାଉଛନ୍ତି ମାନେ ମାଙ୍କ ସହିତ ମହିଷାର ପୂଜା, ସିଂହର ପୂଜା, ଯେତେ ତାଙ୍କର ପାର୍ଶ୍ୱଦ ରହିବେ ତାଙ୍କ ସମସ୍ତଙ୍କର ପୂଜା କରାଯାଇଥାଏ। ଏବଂ ଯେତେବେଳେ ପୂଜା କରାଯାଏ ମହିଷାସୁରକୁ ମଧ୍ୟ ସମସ୍ତ ପ୍ରକାର ଉପଚାର ସେମିତି ଦିଆଯାଇଥାଏ। ମାଳ ଦିଆଯାଇଥାଏ, ଚନ୍ଦନ ଦିଆଯିବ, ପୁଷ୍ପ ଦିଆଯିବ, ଧୂପ ଦିଆଯିବ, ଦୀପ ଦିଆଯିବ। କାରଣ ଏଇ ଭଗବତୀଙ୍କର ପାର୍ଶ୍ୱଦ ସବୁ ଭଗବତୀଙ୍କର ସ୍ୱରୂପ ଇଏ। ଏବଂ ମହିଷାସୁର ସହିତ ମହିଷାସୁର କ'ଣ ଭଗବତୀଙ୍କୁ କହିଲା, ମା ଲୋ, ମୋତେ ତୁମେ ବଧ କରିବ, ମୋତେ ତୁମେ ବଧ କରିବ ହେ ମା, କିନ୍ତୁ ଗୋଟିଏ ସର୍ତ୍ତରେ, ମୁଁ ଆପଣଙ୍କ ସହିତ ଯେମିତି ପୂଜା ପାଇବି। ତ ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଆସନ୍ତୁ, ଇଏ ଧାରା ବିବରଣୀ ଜାରି ରହିଛି। ଆମ ସହିତ ଅଛନ୍ତି, ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗ। ତାଙ୍କର ମୁଖାର ବିନ୍ଦରୁ ଭଗବତୀଙ୍କର କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା।